କ'ଣ ଅନୁଭବ ମହାନ୍ତିକୁ ଟିକେଟ୍ ନ ମିଳିବାରୁ ଫିଲ୍ମ ଜଗତରେ ପୁଣି ପାଦ ରଖିବାକୁ ପଡ଼ିଲା। ଦେଖନ୍ତୁ, ଗୋଟେ କଥା କହିବି, ଯଦି ଆପଣମାନେ ଗୋଟେ କଳାକାର ତାହେଲେ ପଲିଟିକ୍ସକୁ ଯାଆନ୍ତୁ ନାହିଁ। କାରଣ ଆପଣମାନେ ଯଦି ପଲିଟିସିଆନକୁ ଭୋଟ ଦେଉଛନ୍ତି, ଏମାନେ ଭାଇ କଳାକାର, ଥରେ ମନେ ରଖନ୍ତୁ ମୁଁ କାହିଁକି କହୁଛି, ଏମାନେ ଏମିତି ତୁମକୁ କନ୍ଦେଇବେ, ଏମିତି କନ୍ଦେଇବେ, କେବେ ବି ମନେ ରଖିବେ। ନିଜେ ତ କାନ୍ଦିବେ ମିଛରେ, ତୁମମାନଙ୍କୁ ବି କନ୍ଦେଇବେ। ଛାଡ଼ ଆଗ କଥା ଛାଡ଼। ଟିଜର୍ ଯେଉଁ କୁହୁଡ଼ିର ଟିଜର୍ 25 ତାରିଖ ମାନେ କାଲି ରିଲିଜ୍ ହେବ, 4:30 ବେଳେ ରିଲିଜ୍ ହେବ। ୟାର ରିଭ୍ୟୁ ବି ମୁଁ କରିଦେବି। ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମାନଙ୍କ ଅପଡ଼େଟ୍ ଦେଖିବା ପାଇଁ ହେଲା। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ଏମାନଙ୍କ ଭାଇ, ମୁଁ ଦେଖ, ମୁଁ ଗୋଟେ କଥା କହୁଛି, ଯଦି ଗୋଟେ କଳାକାର ତାହେଲେ ଫିଲ୍ମ କର, ତୁମେ ନାଟକ କର, ତୁମେ ପଲିଟିକ୍ସ ଆଡ଼କୁ ଯାଅନା। ମୋ କହିବାର ଅର୍ଥ କି ଯଦି ଗୋଟେ କୃଷକର ଦୁଃଖ ଆଉ ଗୋଟେ କୃଷକ ହିଁ ବୁଝିପାରିବ, ତ ସେ ଜାଗାରେ ଯଦି ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତିକୁ ଯଦି ତୁମକୁ ଏଇ କୃଷି ମନ୍ତ୍ରୀ କରିବ, ତାହେଲେ ସେମାନେ କ'ଣ ଭାବିବେ? ଆଉ ଛାଡ଼।